କ'ଣ ହେଇଛି ବଡ଼ ମା? ଆପଣଙ୍କ ଦେହ ଭଲ ଅଛି ତ? ଆପଣ ଏମିତି କ'ଣ ବସିଛନ୍ତି? ଏତେ ଜୋର କ'ଣ ନିଶ୍ୱାସ ନେଉଛନ୍ତି? କ'ଣ ହେଇଛି ବଡ଼ ମା ଆପଣଙ୍କର?
ସେତିକି ବେଳୁ ଚାରି ଚାରି ଥର ମୁଁ ଶୌଚ ହେଇ ଆସିଲିଣି। ହଁ, ଦେଖୁନୁ ମୋ ଦେହ ହାତ କେମିତି ଥରୁଛି, ମୁଣ୍ଡଟା ଝାଇଁ ଝାଇଁ ହେଇଯାଉଛି, ଚାରିଆଡ଼ ମୋତେ ଅନ୍ଧାର ଦିଶୁଛି।
ହେଲେ କ'ଣ ପାଇଁ ବଡ଼ ମା? ଏମିତି ତ ଆପଣଙ୍କର କେବେ ବି ହୁଏନି।
ତତେ ମୁଁ କ'ଣ କହିବି ଲୋ? ହେ ଜଗନିଖିଆ ମୀନର କଥା ଶୁଣିବା ପରଠାରୁ ମୋତେ ଖାଲି ଚାରିଆଡ଼ ଅନ୍ଧାର ଦେଖାଯାଉଛି। ଏ ଧୀର, ଏ ଧୀର ନୁହଁ, ଏମିତି ଗୋଟିଏ ମଣିଷ ମରା ଲୋକକୁ କେମିତି ପୋଷୁଥିଲା କେଜାଣେ। ମତେ ମରଣ ଯାହା ନହେଲାଟି। ହେ ଭଗବାନ!
ଥାଉ ବଡ଼ ମା, ଆପଣ କାହାକୁ କିଛି ବି କୁହନ୍ତୁନି। ଆପଣ ଜାଣିନାହାନ୍ତି କି ସିଏ ଘରର ଚାକର ନୁହଁ ତ ଠାକୁର। ସମସ୍ତେ ତାକୁ ମୁଣ୍ଡ ଉପରେ ବସେଇଛନ୍ତି। ଏବେ ଠିକ ବୁଝି ଯାଇଥିବେ ଯେ।
ହଁ ଲୋ ମା, ଯାହା ତୁ କହିଲୁ ଠିକ ବୁଝିବେ।
ଜାଣିଛନ୍ତି ବଡ଼ ମା, ମୁଁ ନୂଆ ନୂଆ ଏ ଘରକୁ ବାହା ହେଇକି ଆସିଥାଏ। ଥରେ କ'ଣ ଗୋଟେ କଥାରେ ମୁଁ ଟିକେ ତାଙ୍କୁ ବଡ଼ ପାଟିରେ କ'ଣ କହିଦେଲି। ବାପା ମା ଦି ଜଣ ଯାକ ମତେ କ'ଣ କମ୍ କଥା ଶୁଣେଇଲେ। କହିଲେ, ମା ରେ, ସିଏ ଘରର ଚାକର ନୁହଁ, ଏ ଘରର ମେମ୍ବର। ଏବେ ମେମ୍ବରକୁ ମୁଣ୍ଡରେ ବସେଇ ବୁଲଉଥାନ୍ତୁ। ହଁ, ଆପଣ ବୁଢ଼ୀ ମଣିଷ, ଆପଣ ଏସବୁ ବିଷୟରେ ବେଶୀ ଭାବନ୍ତୁନି। ଆପଣ ଶୋଇଲେ ଶୁଅନ୍ତୁ, ମୁଁ ଆପଣଙ୍କୁ ଗୋଡ଼ ଘଷି ଦଉଛି, ଆପଣ ଶୁଅନ୍ତୁ।
ହଁ ଲୋ ମା। ଓହୋ ହେ ଭଗବାନ, ଓହୋ ଦେଲୋ ମା, ଘୋଡ଼େଇ ଦେ ମତେ, ମତେ ଘୋଡ଼େଇ ଦେ। ଓହୋ କ'ଣ ଲୋ ମା, ଚାରିଥର ଚାରିଥର। ହଁ, ହେ ଭଗବାନ।